ସେ ଟିକେ ଆଉ ଟିକେ ବୁଲେଇ ହଁ, ବାସ୍ ଗଲା।
ମୁଇଁ ଅଛି। ଚଲ
ମୁଁ ସେ ମୁଣ୍ଡ ଗଲା ବେଳକୁ।
ଅନୁମାନ ପଥର କେମିତି ତମେ?
ଦେଖନ୍ତୁ, ହରିମୁଡ଼ ଥିଲା, ସମସ୍ତେ ବ୍ୟସ୍ତ ଥିଲେ, ବ୍ୟଗ୍ର ଥିଲେ କେମିତି ଆଉ କେଉଁ ଉପାୟରେ ଶିବ ବାହାରିବ। ଆଉ ସଫଳ ହେଇଛି ଅପରେସନ୍। ଏବେ ଆମେ ଟିକେ କଥା ହେବା ଯେ ପ୍ରକୃତର ଯେଉଁ ଅପରେସନ୍ ସିଷ୍ଟମ୍ କେମିତି ଥିଲା, କେଉଁ ପର୍ଯ୍ୟାୟ ଦେଇକି ଯାଇଥିଲା। ଆମେ ତ ମଝିରେ କଥା ହେଇଛୁ। ସାର୍ ଆମ ସହିତ ଅଛନ୍ତି, ଚିଫ୍ ଫାୟାର ଅଫିସର ପ୍ରକାଶ ଯେଉଁ ମାଝୀ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଆମେ ବହୁତ ଧନ୍ୟବାଦ ଦେବୁ, କଂଗ୍ରାଟ୍ସ କରିବୁ, ଟୋଟାଲ ଆପଣଙ୍କୁ ନୁହେଁ, ଟୋଟାଲ ଫାୟାର ଡିପାର୍ଟମେଣ୍ଟକୁ, ଅଗ୍ନିଶମ ବିଭାଗକୁ। ସାର୍, ଏ ଅପରେସନ୍ କେମିତି ଥିଲା? ହଠାତ୍ ଖବର ଆସିଲା, କଣ୍ଟ୍ରୋଲ ରୁମ୍କୁ ଆପଣ ଜାଣିଥିବେ ଆସିଥିବ, ତାପରେ ଆପଣଙ୍କ ମାଇଣ୍ଡକୁ କ'ଣ ଆସିଲା? ସିନେରିଓ ଦେଖିଲା ପରେ କ'ଣ ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ଯେ ଗୋଟେ ପିଲାଟା ଏମିତି ହେଉଛି ପଥର ସନ୍ଧି ଭିତରେ ଫସିଯାଇଛି ନୟାଗଡ଼ ଓଡ଼ଗାଁ ପାଖରେ କହିକିନା, ଗୋଟେ କମ୍ ବୟସର ପିଲାଟା। ତାପରେ ଆମେ ସେଠି ଆମ ଟିମ୍ ସହିତ ଯୋଗାଯୋଗ କଲୁ। ତାପରେ ଆମେ ଫଟୋ ଆଉ ଭିଡ଼ିଓ ମଗେଇଲୁ। ଦେଖିଲା ପରେ ଆମେ ସେଠୁ ଆମ ଡିଜି ସାର୍ ଏବଂ ଆଇଜି ସାର୍ଙ୍କର ପ୍ରତ୍ୟକ୍ଷ ଇଏରେ ଗାଇଡେନ୍ସରେ ତାକୁ କେମିତି ମନିଟର କରାଯିବ, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ କମାଣ୍ଡ ସେଣ୍ଟରରୁ ପୁରା ଲାଇଭ୍ ତାକୁ ରଖିଲୁ ଏବଂ ଆମେ ତାଙ୍କୁ ପ୍ରପର ଗାଇଡ଼ କଲୁ ଯେ କେମିତି କ'ଣ ହେବ। ଏବଂ ଏଡ଼ିସନାଲ୍ ଯେଉଁ ଆମର ମେନ୍ ପାୱାର, ପ୍ରଥମେ ଆପଣଙ୍କ ନୟାଗଡ଼ରୁ ଯେଉଁ ପିଲା ଟିମ୍ ଯାଇଥିଲେ ସେମାନେ ତାକୁ ଷ୍ଟେବିଲାଇଜ୍ କରି ରଖିଲେ, ଯେମିତି ପଥରଟା ଧସି ନଯାଏ କି ପିଲା ଉପରେ ନ ପଡ଼ିଯାଏ। ତାପରେ ଏଡ଼ିସନାଲ୍ ଯେଉଁ ଆମେ ଟିମ୍ ଇମିଡ଼ିଏଟଲି ଆମେ କ'ଣ କଲୁ ନା, ଷ୍ଟ୍ରାଇକିଂ ଫୋର୍ସ ଯେଉଁଟା ଭୁବନେଶ୍ୱରରେ ଅଛି, ସ୍ପେଶାଲାଇଜ୍ ଆମର ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନଙ୍କୁ ଆମେ ଏଠୁ ମୋବିଲାଇଜ୍ କଲୁ ଏବଂ ଆଡ଼ଭାନ୍ସ ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି ସେ ଇକ୍ୱିପମେଣ୍ଟ ଗୁଡ଼ାକ ଆମେ ତାଙ୍କ ସହିତ ଦେଇଥିଲୁ, ଯେଉଁଟା ଆପଣ ଦେଖୁଥିଲେ ଯେ ରେସ୍କ୍ୟୁ ସମୟରେ କେମିତି ସେମାନେ ବହୁତ ନିଖୁଣ ଭାବରେ ତାକୁ କାମ କରିକି ପିଲାଟାକୁ ସେଫଲି ଉଦ୍ଧାର କରିପାରିଲେ। ଆପଣ ଦେଖିଥିବେ ପ୍ରତ୍ୟେକ ମୋମେଣ୍ଟଟା ସେଠି କେତେ ଗରମ ହେଉଥିଲା ପାହାଡ଼ ଉପରେ, ରାସ୍ତା ପାଖରୁ 1.5 କିଲୋମିଟର, ପାହାଡ଼ର 1.5 କିଲୋମିଟର ଉପରେ ପିଲାଟି ଫସିକି ରହିଥିଲା। ଆଉ ସେଠି କିଛି ସୁବିଧା ସେମିତି ବି ନଥିଲା। ଆଉ କେତେ ଆପଣ ଦେଖିଲେ ବିରାଟ ଅଜଗର ସାପ ବି ସେ ପାଖରେ ବୁଲୁଥିଲା। ତେଣୁ ରେସ୍କ୍ୟୁ ଟିମ୍ ପାଇଁ ଏବଂ ସେ ପିଲା ପାଇଁ ଏଇଟା ରିସ୍କ ପ୍ରତି ମୋମେଣ୍ଟରେ, ହଁ, ପ୍ରତି ମୋମେଣ୍ଟରେ ରିସ୍କ ରହିଥିଲା। ତା ସତ୍ତ୍ୱେ ମଧ୍ୟ ତାକୁ ଆମର ରେସ୍କ୍ୟୁ ଟିମ୍ ସେଟାକୁ ଅଜଗର ସାପ କିମ୍ବା ସେଇ ପଏଜନସ୍ ସ୍ନେକ୍ ଆଉ କେଉଁ ଜୀବଜନ୍ତୁଟାକୁ ଭ୍ରୂକ୍ଷେପ ନ କରିକି ପିଲାର ଜୀବନଟା କେମିତି, ତାର ମୂଲ୍ୟବାନ ଜୀବନଟା ବଞ୍ଚାଯାଇପାରିବ, ତା ପାଇଁ ପ୍ରତ୍ୟେକ ମୋମେଣ୍ଟରେ ସେମାନେ ଚେଷ୍ଟା କରୁଥିଲେ। ଆମେ ତାକୁ କମାଣ୍ଡ ସେଣ୍ଟରରୁ ଏଠୁ ଭୁବନେଶ୍ୱରରୁ ତାକୁ ମନିଟର କରୁଥିଲୁ। ଆମର Doctor Sudhanshu Sarangi sir, DG sir ନିଜେ ସ୍ପଟକୁ ଯାଇଛନ୍ତି, ଘଟଣାସ୍ଥଳକୁ ସେ ନିଜେ ମଧ୍ୟ ସାର୍ ଯାଇଛନ୍ତି, ସାର୍ ପହଞ୍ଚି ଯାଇଛନ୍ତି ସେଠି। ତେଣୁ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଖୁଣ ଭାବରେ କୌଣସି କ୍ଷୟକ୍ଷତି ବିନା ସେ ପିଲାର ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଲା। ତେଣୁ ଏଣ୍ଟାୟାର ରେସ୍କ୍ୟୁ ଟିମ୍ ଆମର ଯେଉଁମାନେ କାମ କରୁଥିଲେ ନୟାଗଡ଼ର, ଓଡ଼ଗାଁର ଏବଂ ଆମ ଷ୍ଟ୍ରାଇକିଂ ଫୋର୍ସର, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ।
ନୟାଗଡ଼ର ଗୋଟିଏ ଟିମ୍ ଥିଲା, ଓଡ଼ଗାଁ ଟିମ୍ର କ'ଣ ଥିଲା କାମ? ନୟାଗଡ଼ ତ ଟିମ୍ ଷ୍ଟେବଲ୍ କଲେ ଜିନିଷଟାକୁ ଆଗେ ଦେଖେଇଲେ, ଆଉ ଗୋଟିଏ ଟିମ୍ର କାମ କ'ଣ ଥିଲା ସାର୍?
ନାଇଁ, ସେ ଆମର ଦେଖନ୍ତୁ ସବୁ ଜାଗାରେ ସେଇ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ବହୁତ ଷ୍ଟେସନରୁ ଗଲା ଏବଂ ସେମାନେ ତାକୁ ପଥର ଗୁଡ଼ାକ କେମିତି ସାଇଡ଼୍ କରାଯାଇପାରିବ, ଆଉ ସେ ଯେଉଁ ଯନ୍ତ୍ରପାତି ତାଙ୍କ ପାଖରେ ଯେଉଁ ଥିଲା ତାକୁ ବିଭିନ୍ନ ପଥର ଗୁଡ଼ା ଆପଣ ଦେଖୁଥିବେ, ଦୁଇଟା ଆପଣଙ୍କର ଜ୍ୟାକ୍ ଲାଗିଥିଲା ହେଲା, ଆଉ ଗୋଟେ ସାଇଡ଼ରୁ ସେମାନେ କାମ କରୁଥିଲେ। ତେଣୁ ଯେଉଁ ତିନିଟା ଟିମ୍ ଥିଲା ତାଙ୍କର ନିଜ ନିଜ ଓନ୍ ତାଙ୍କୁ କାମ ବଣ୍ଟାଇଥିଲା, ସେ ଅନୁସାରେ କାମ ସେମାନେ କରୁଥିଲେ।
ସାର୍, ଏ ଯେଉଁ ସ୍କ୍ରିନ୍କୁ ଆପଣ ଭିଜୁଆଲାଇଜ୍ କରୁଥିଲେ ଅନଲାଇନ୍ ବା ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସେଟା କେମିତି ହେଉଥିଲା? କେଉଁମାନେ ହ୍ୱାଟ୍ସଆପ୍ କଲିଂରେ ହେଉଥିଲା ନା କାହା ମାଧ୍ୟମରେ ହେଉଥିଲା?
ତାକୁ ଆମେ ଦେଖନ୍ତୁ, ତାକୁ ଆମେ ହ୍ୱାଟ୍ସଆପ୍ କଲିଂ ମାଧ୍ୟମରେ ହିଁ ଆମେ ତାକୁ ଲିଙ୍କ କରିଦେଲୁ ଆମର ଯେହେତୁ ଟିଭି ସହିତ, ଯେହେତୁ ଏଇଟା ଆମର ସାର୍ମାନେ ତାକୁ ଏ ବ୍ୟବସ୍ଥାଟି କରିଛନ୍ତି, ସ୍ମାର୍ଟ ଟିଭିଟା ଅଛି, ତେଣୁ ଆମ ପାଇଁ ସୁବିଧା ହେଲା। ଏବଂ ତାପରେ ବି ଆମେ ଫଟୋ ଆଉ ଭିଡ଼ିଓ ଏଗୁଡ଼ାକ ଆମେ ନେଉଥିଲୁ।
ସାର୍, କେତୋଟି କ୍ୟାମେରା ଲାଗିଥିଲା ସେ ମୋବାଇଲ କ୍ୟାମେରାକୁ ବା ଆପଣଙ୍କ ପର୍ସନାଲ କ୍ୟାମେରା?
ଟୋଟାଲ, ହଁ, ଟୋଟାଲ ତିନିଟା କ୍ୟାମେରା ଲାଗିଥିଲା, ଦୁଇଟାରେ ଆମେ ତାକୁ ପ୍ରପରଲି ମନିଟର କରୁଥିଲୁ।
ସାର୍, ଏ ଯେଉଁ ଆଉ କ'ଣ ଗ୍ୟାଜେଟ୍ ସବୁ ନେଇକି ଯାଇଥିଲେ ଆପଣ? କ'ଣ ମନେକର ଦେଖନ୍ତୁ କେତେ ଟାଇମ୍ ହେବ ଆପଣ ଜାଣିନଥିବେ, ଟାଇମ୍ ବଢ଼ିପାରେ, କାରଣ 8-9 ଘଣ୍ଟା ଯେହେତୁ ହେଲାଣି, 8 ଘଣ୍ଟା, ତାହେଲେ 2 ଘଣ୍ଟା, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଗ୍ରାଜୁଆଲି ଟାଇମ୍ ବଢ଼ିଲା।
ହଁ, ଦେଖନ୍ତୁ, ହଁ,
ଆପଣ କ'ଣ ଭାବି
ଆମେ ଆପଣଙ୍କୁ ଆଗରୁ କହିଥିଲୁ ଆମର ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚିଲା ପରେ ଅଧଘଣ୍ଟା ପାଖାପାଖିରେ ଆମେ ରେସ୍କ୍ୟୁରେ ସକ୍ସେସ୍ ହେଇଯିବା ଏବଂ ଆପଣ ବି ଦେଖିଲେ ଯେ ଷ୍ଟ୍ରାଇକିଂ ଫୋର୍ସ ସେଠି ପହଞ୍ଚିଲା ପରେ ଆମର ଅଧଘଣ୍ଟା ପାଖାପାଖି ପରେ ଆମେ ସକ୍ସେସ୍ ହେଇଯାଇଛୁ। ତେଣୁ ଆମର ଯେଉଁ ଆକଳନ ଥିଲା, ପ୍ରପର ଯେଉଁ ଆମର ମନିଟରିଂ ଥିଲା, ଏଇଟା ପାଖାପାଖି ଠିକ୍ ସଠିକ୍ ଭାବରେ କାମ କରିଥିଲା।